ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ କୋବିର ଗୋଟେ ସମ୍ପୂର୍ଣ୍ଣ ନୂଆ ରେସିପି ବନେଇବା, ଯାହାର ଟେଷ୍ଟ ଫ୍ଲେଭର ପୁରା ମଟନ୍ ପରି ରହିବ। ଏହା ଖାଇବା ପାଇଁ ହେଲ୍ଦି, ବନେଇବା ଇଜି, ଖୁବ୍ କମ୍ ସମୟ ମଧ୍ୟରେ ଏହି ରେସିପିଟିକୁ ଆମେ ବନେଇ ନେବା। ଆପଣ ଥରେ ବନେଇଲା ପରେ ଦେଖିବେ, ଏହାର ଟେଷ୍ଟ ଏତେ ଭଲ ରହୁଛି ଆଉ ଫ୍ଲେଭର ପୁରାପୁରି ମଟନର ଫ୍ଲେଭର ରହୁଛି। ଚାଲନ୍ତୁ ତାହେଲେ ବନେଇବା କୋବିର ଏହି ନୂଆ ରେସିପିକୁ।
ଦେଖନ୍ତୁ, ଏଠି ଗୋଟେ କୋବିକୁ ପ୍ରଥମେ ମୁଁ ଧୋଇକିରି କାଟି ନେଇକି ବଡ଼ ବଡ଼ ଖଣ୍ଡ ରଖିଛି, ଠିକ୍ ଅଛି। ଏବେ ମୁଁ କଡ଼େଇରେ ତେଲ 2 ଚାମଚ ପକାଇଲି। କଡ଼େଇରେ 2 ଚାମଚ ତେଲ ପକାଇ ଦେଇଛି। ଯେଉଁ କାଟି ରଖିଥିବା କୋବିକୁ ଏଇ ତେଲରେ ଆଡ଼୍ କରିନେବା। ଆଉ ହାଇ ଫ୍ଲେମ୍ରେ ଆକୁ 2-3 ମିନିଟ୍ ଭାଜିବାକୁ ଦେବା। ତା ସାଙ୍ଗରେ ଆମେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ମଧ୍ୟ ଆଡ଼୍ କରିନେବା, ଠିକ୍ ଅଛି। ଦେଖନ୍ତୁ, ଏଥିରେ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଡ଼୍ କରି ନେଇଛି। ଏବେ ହାଇ ଫ୍ଲେମ୍ରେ ଆକୁ 2-3 ମିନିଟ୍ ଭାଜିବାକୁ। ଆଉ ଆମେ ସିଝେଇବାନି, ଖାଲି ଜଷ୍ଟ ତାପରେ କୋବିର ବାସ୍ନା ପଳେଇବ ଆଉ ଗୋଟେ କୋଟିଂଟା ରହିଯିବ, ଭଜାର ଯେଉଁ କୋଟିଂ ଟିକେ ରେଡ଼୍ କଲର୍ ହେଇଯିବ। ଦେଖନ୍ତୁ, ଆମର ଭାଜି ହେଇଗଲା। ଭାଜି ତ ହେଇନି, 2-4 ମିନିଟ୍ ଭିତରେ ଏଇଟା ଆମର ଏତିକି ରହିବ, ବେଶୀ ଆଉ ତାକୁ ପୁରା ସିଝେଇବାନି, ଠିକ୍ ଅଛି। ଆକୁ ଏବେ ଆମେ କାଢ଼ି ନେବା। ଏବେ ଦେଖନ୍ତୁ, ସେ କଡ଼େଇ ବସେଇକିରି ମୁଁ ଏଠି 2 ଚାମଚ ସୋରିଷ ତେଲ ପକାଇଥିଲି, ଠିକ୍ ଅଛି। ଦେଖନ୍ତୁ, ଜିରା ପକାଇଲି 1 ଚାମଚ, ଏଠି ତେଜପତ୍ର, ଡାଲଚିନି ଟିକେ 2 ଖଣ୍ଡ, ତାପରେ ଏଇଠି ଗୋଟେ ବଡ଼ ଅଳେଇଚ ପକାଇଲି, ଗୁଜୁରାତି ଟିକେ, ଠିକ୍ ଅଛି, ଆଉ ଶୁଖିଲା ଲଙ୍କା, ଠିକ୍ ଅଛି। ଆକୁ ପ୍ରଥମେ ଟିକେ ନାକୁ ଅଧ ସେକେଣ୍ଡ, 30 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ତା ବାସ୍ନା ଆସିଲା ପର୍ଯ୍ୟନ୍ତ ଆକୁ ଟିକେ ଫ୍ରାଏ କରିନେବା। ଓକେ, ଏବେ ଦେଖନ୍ତୁ, ଏଠି କାଟିକି ରଖିଛି ପିଆଜ ଟିକେ ଏଥିରେ ଆଡ଼୍ କରିଦେବି। ବଡ଼ ବଡ଼ କଟା ହେଇଛି, ଆପଣ ଛୋଟ ଟିକେ କାଟିବେ। ଏଠି 2ଟି ପିଆଜକୁ କାଟିକିରି ଆମେ ଆଡ଼୍ କରିବା। ଦେଖନ୍ତୁ, ପିଆଜ ଆମର ଭାଜି ହେଇଗଲା। ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ପକାଇବା। ପିଆଜ ଭାଜି ହେଇଗଲା, ତାପରେ ଆମେ ଏଠି ଅଦା ରସୁଣ ପେଷ୍ଟରୁ 2 ଚାମଚ ପକାଇବା, ଠିକ୍ ଅଛି। ମଧ୍ୟ କଷି ନେବା ଭଲ। ଏବେ ଦେଖନ୍ତୁ, ମୁଁ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ନେଇଛି। ଆକୁ ଆମେ ମସଲା ସହିତ ଆଡ଼୍ କରିନେବା, ଠିକ୍ ଅଛି। ଏବେ ଆଡ଼୍ କରିବା ସ୍ୱାଦ ମୁତାବକ ଲୁଣ ଟିକେ। ଦେଖନ୍ତୁ, କୋବିରେ ଆମେ ଲୁଣ ପକାଇଥିଲେ, ଦେଖିକି ଲୁଣ ପକାଇବା ଆପଣଙ୍କର ସ୍ୱାଦ, ଠିକ୍ ଅଛି। କଷା ହେଇଗଲା, ଭଜା ଆମର କଷା ହେଇଗଲାଣି। ଆମେ ଏବେ ଟମାଟୋ ଏଥିରେ ପକାଇଦେବା। ଏବେ ଦେଖନ୍ତୁ, 2ଟା ଟମାଟୋକୁ ମୁଁ ଛୋଟ ଛୋଟ କରି କାଟିନେଇଛି, ଏଥିରେ ଆମେ ଆଡ଼୍ କରିନେବା, ଠିକ୍ ଅଛି। ଟମାଟୋ ଟିକେ ସିଝିବାକୁ ଦେଇଦେବା। ଏଠି ଦେଖନ୍ତୁ, ମୁଁ 1.5 କପ୍ ବୁଟ ଡାଲିକୁ ଭିଜେଇକି ରଖିଥିଲି 2-3 ଘଣ୍ଟା ହେଲାଣି। ଏଇଟାକୁ ନିଶ୍ଚିତ ଭାବରେ ଆପଣ ଭିଜେଇକି ରଖିବେ। ଦେଖନ୍ତୁ, କେତେ ବଡ଼ ବଡ଼ ହେଇଯାଇଛି ଡାଲି ଗୁଡ଼ାକ, ଠିକ୍ ଅଛି। ଭିଜେଇକି ଏବେ ଆମେ ଆମର ମସଲା ସାଙ୍ଗରେ ଡାଲିକୁ ଆଡ଼୍ କରିନେବା। ଏବେ ଆମେ ଯେଉଁ ଭାଜିକି ରଖିଥିଲେ କୋବିକୁ, ତାକୁ ମଧ୍ୟ ସାଙ୍ଗେ ଆଡ଼୍ କରିନେବା, ଠିକ୍ ଅଛି। ଆପଣ ଚାହିଁଲେ ଏଥିରେ ଟିକେ ମିଟ୍ ମସଲା ବି ପକାଇ ପାରନ୍ତି, ମୁଁ ପକାଇନି, କିନ୍ତୁ ଆପଣ ଚାହିଁଲେ ପକାଇବେ। ପକାଇଲେ ବି ବହୁତ ଭଲ ଲାଗିବ, ତାର ବାସ୍ନାଟା ଟିକେ ଆସିବ। ଏମିତିରେ ବି ଏଇଟା ପୁରା ମଟନ୍ର ଟେଷ୍ଟ ଅଛି, ଆପଣ ବନେଇକି ଦେଖିବେ, ଏକଦମ ମଟନ୍ ଟେଷ୍ଟ ଅଛି, ଠିକ୍ ଅଛି। ଏଥିରେ ଚାହିଁଲେ ଆପଣ ଆଳୁ ବି ପକାଇ ପାରିବେ, ମୁଁ ଆଳୁ ପକାଇନି। ତାକୁ ଟିକେ ଭଲ ଭାବରେ କଷି ନେବା। ତାପରେ ଏଥିରେ ଗରମ ପାଣି ଦେବେ, ଯେତିକି ଆପଣ ଝୋଳ ରଖିବେ ସେ ଅନୁସାରେ ଗରମ ପାଣି ଦେବେ, ଥଣ୍ଡା ପାଣି ନାହିଁ। କଷି ହେଇ ଆସିଲାଣି। ଦେଖନ୍ତୁ, ଏଇଟା କଷି ହେଇଗଲା ଆମର। ଏବେ ମୁଁ ୟାକୁ ଟ୍ରାନ୍ସଫର୍ କରିନେବି ଆମର ପ୍ରେସର କୁକରକୁ, ଠିକ୍ ଅଛି। ଏବେ ଦେଖନ୍ତୁ, ଆମେ ଗରମ ପାଣି କଡ଼େଇରେ ଦେଇଥିଲେ, ଆମର ଜିନିଷକୁ ଆମେ ନେଇ ଉଠାଇ ନେଇଛେ ପ୍ରେସର କୁକରକୁ। ଯେଉଁ କଡ଼େଇରେ ମସଲା ସବୁ ଲାଗିଛି, ଆକୁ ଆମେ ଭଲ ଭାବରେ ଟିକେ ଲାଗି ସବୁତକ ନେଇକରି ଆମେ ଆମର ଦେଇଦେବା ଆମର ତରକାରୀରେ। ଆପଣ ଚାହିଁଲେ ଡାଇରେକ୍ଟ ବି ପ୍ରେସର କୁକରରେ କରିପାରିବେ। ମୋତେ ଟିକେ ପ୍ରେସର କୁକରରେ କରିବା ପାଇଁ ସୁବିଧା ହୁଏନି ବେଶୀ, ସେଥିପାଇଁ ମୁଁ କଡ଼େଇରୁ କରିକି ଟ୍ରାନ୍ସଫର୍ କରୁଛି। କିନ୍ତୁ ଆଟ୍ ଏ ଟାଇମ୍ ଗୋଟିଏ ପଟ୍ରେ ବି ଆପଣ କରିପାରିବେ। ବହୁତ ସହଜରେ, ବହୁତ ସୁବିଧାରେ, ବହୁତ କମ୍ ସମୟରେ ବହୁତ ଟେଷ୍ଟି ରେସିପିଟା ଏଇଟା, ଠିକ୍ ଅଛି।
ଦେଖନ୍ତୁ, ଆମେ ପ୍ରେସର କୁକର୍ ୟାକୁ ବସେଇ ନେଲେ, ଠିକ୍ ଅଛି। ପାଣି ଆପଣ ଆପଣଙ୍କର ଯେତିକି ଝୋଳ ରଖିବେ ସେ ଅନୁସାରେ ଦେବେ। ଦେଖନ୍ତୁ, ଏବେ ମୁଁ ହାଇ ପ୍ରେସରରେ ଗୋଟିଏ ପ୍ରେସର ଦେବି, ଜମା ବେଶୀ ଦେବେନି, କୋବି ସିଝି ମିଶିଯିବ, ବୁଟ ଡାଲି ମିଶିଯିବ। ତେଣୁ ଗୋଟିଏ ପ୍ରେସର ଦେବି ହାଇରେ, ଠିକ୍ ଅଛି। ଏବେ ଦେଖନ୍ତୁ, ଟିକେ କସୁରୀ ମେଥିକୁ ଆମେ ୟା ଉପରେ ପକାଇଦେବା। କସୁରୀ ମେଥି, ଟିକେ ଧନିଆ ପତ୍ର ଆଉ ଟିକେ ଗରମ ମସଲା, ଠିକ୍ ଅଛି।
ଏବେ ଦେଖନ୍ତୁ, ଆମର ହେଇଯାଇଛି, ଠିକ୍ ଅଛି।
ଦେଖନ୍ତୁ, ଧନିଆ ପତ୍ର ମଧ୍ୟ ଟିକେ ପକାଇଦେଲେ ଆମେ। ଏବେ ଦେଖନ୍ତୁ, ଆମର ତରକାରୀଟି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ବୁଟ ଡାଲି ବି ପୁରା ସିଝିଛି କିନ୍ତୁ ଗୋଟା ଅଛି, କୋବି ବି ଆମର ପୁରା ଗୋଟା ଅଛି। ଦେଖନ୍ତୁ, ଦେଖିକିରି ବି ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିବ। ଆପଣ ଏଭଳି ଭାବରେ ନିଶ୍ଚିତ ଭାବରେ ଥରେ ପ୍ରସ୍ତୁତ କରନ୍ତୁ।
ଦେଖିଲେ ତ, କେତେ ସହଜରେ ସୁବିଧାରେ ଆମେ ଏହି ଟେଷ୍ଟି ଆଉ ହେଲ୍ଦି କୋବି ରେସିପିଟିକୁ ବନେଇ ନେଲେ। ଆପଣମାନେ ୟାକୁ ନିଶ୍ଚିତ ଭାବରେ ଥରେ ବନାନ୍ତୁ ଆଉ ବନେଇଲା ପରେ ଦେଖିବେ ଏହାର କେତେ ଟେଷ୍ଟ ଅଧିକା ରହୁଛି ଆଉ ବାସ୍ନା ଆପଣ ଦେଖିବେ। ଆପଣ କରିବେ ଏବଂ କଲା ପରେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଆପଣଙ୍କ ଅନୁଭବ ସେୟାର କରିବେ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ପୁଣି ଗୋଟିଏ ନୂଆ ରେସିପି ସହିତ ଆସିବି। ନମସ୍କାର।